ରାଜଧାନୀରେ ନୂଆ ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ। କେଶରୀ ନଗରରେ ନୂଆ ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ କରିଛନ୍ତି ପୋଲିସ ଡିଜି ଅଭୟ। ସାଇବର ଅପରାଧ ରୋକିବାକୁ ଏହା ବିଶେଷ ସହାୟକ ହୋଇପାରିବ। Facebook, Twitter, bank account, website hack ଭଳି ବିଭିନ୍ନ ଅପରାଧକୁ ଚେକ୍ ଦେବାରେ ସାଇବର ଷ୍ଟେସନ କାମ କରିବ। ଏହାକୁ ମିଶାଇ ରାଜ୍ୟରେ ସାଇବର ଷ୍ଟେସନ ସଂଖ୍ୟା 4ରେ ପହଞ୍ଚିଛି। ପୂର୍ବରୁ ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଉଥିଲା। ଟ୍ୱିନ୍ ସିଟିରେ ସାଇବର ଅପରାଧ ନେଇ କାହାର କୌଣସି ଅଭିଯୋଗ ଥିଲେ ସେମାନେ ଏଠାରେ ଅଭିଯୋଗ କରିପାରିବେ। ନୂଆ କରି ଖୋଲିଥିବା ସାଇବର କମ୍ପ୍ଲେକ୍ସରେ ସୋସିଆଲ ମିଡିଆ ଲ୍ୟାବ୍ ବି ରହିବ। ପ୍ରାଥମିକ ସ୍ତରରେ 200 ପୋଲିସ ଅଫିସରଙ୍କୁ ସାଇବର ଅପରାଧ ରୋକିବାକୁ ଟ୍ରେନିଂ ଦିଆଯିବ। ଆଜିଠୁ ଟ୍ରେନିଂ ସେସନ ଆରମ୍ଭ ହୋଇଛି। ପ୍ରତି ଥାନାର ଜଣେ ଅଧିକାରୀ ଏହି ଟ୍ରେନିଂ ନେବେ। ଏବେ ଆଇଆଇସି ଏବଂ ଏସ୍ଆଇଙ୍କୁ ଟ୍ରେନିଂ ଦିଆଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ସାଇବର କ୍ରାଇମ୍ 76% ବଢ଼ିଛି, ଯାହା ବେଶ୍ ଚିନ୍ତାଜନକ।
ଓଡ଼ିଶାରେ ଯେତେ ସାଇବର କ୍ରାଇମ୍ ହେଉଛି, ସେ ହିସାବ ସେ ଆମର କାପାସିଟି କମ୍। ଆମେ ଆହୁରି ବେଶୀ ଲୋକକୁ ଟ୍ରେନିଂ କରିବାକୁ ପ୍ରତିବଦ୍ଧ। ଟ୍ରେନିଂ ଆକ୍ଟିଭିଟି ଆପଣ ଜାଣିଛନ୍ତି, ପୁରା ଦେଶରେ ସବୁ ପ୍ରକାର ଟ୍ରେନିଂ ଆକ୍ଟିଭିଟି କରୋନା ପାଇଁ ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା। ବଟ୍ ଏବେ ଯେବେ କରୋନା କମିଛି, NPA ମୁଁ କହିଲି କି ଆଜିଠୁ NPA training ଏଠି ଆରମ୍ଭ କରୁଛି। ଆଣ୍ଡ ମୁଁ ଡିଟରମିନ୍ଡ ଅଛି କି ନେକ୍ସଟ 6 ମନ୍ଥସରେ ଆମେ ଓଡ଼ିଶାରେ ସାଇବର କ୍ରାଇମ୍ ଟ୍ରେନିଂକୁ ଖୁବ୍ ଭଲ ବଢ଼ାଇ ପାରିବୁ।
ଓଡ଼ିଶାରେ ଯେଉଁଟା ଆମର cyber crime day to day ବଢ଼ିବାରେ ଚାଲିଛି, ସେଇଟା ପବ୍ଲିକଙ୍କ ପାଇଁ ନିହାତି ହେଲ୍ପ ହେବ। ଆଣ୍ଡ ଆମେ ବି ଆଶା କରୁଛୁ ଯେଉଁ କ୍ରାଇମ୍, ସାଇବର କ୍ରାଇମ୍କୁ ଆମେ ରୋକିବାରେ ନିହାତି ସମର୍ଥ ହେବୁ ଆଣ୍ଡ ପବ୍ଲିକ ବି ବହୁତ ଏଥିରେ ବେନିଫିଟ୍ ହେବେ।
ସାଇବର କ୍ରାଇମ୍ ଯେଉଁ ପ୍ରକାର ବଢ଼ି ଚାଲିଛି ଆମ ଓଡ଼ିଶାରେ, ତାକୁ ଦେଖିଲେ ଆମର ଏଇ ପ୍ରକାର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ଗୋଟେ ନିହାତି ଆବଶ୍ୟକ ଥିଲା ସ୍ମାର୍ଟ ସିଟିରେ। ଆଉ ଯଦ୍ୱାରା କି ଆମର ସ୍ମାର୍ଟ ସିଟିର ଲୋକମାନେ, ଆମର ଭୁବନେଶ୍ୱରର ଲୋକମାନେ ଇଜିଲି ଆପ୍ରୋଚ୍ କରିପାରିବେ ତାଙ୍କ ଉପରେ ଯେଉଁ ପ୍ରକାର କ୍ରାଇମ୍ ହେଉଛି ସାଇବର କ୍ରାଇମ୍ ରିଲେଟେଡ଼। ସେଇଥିପାଇଁ ଏଇଟା ଭଲ ହେଇଛି ଗୋଟେ।